କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନଦୀରେ ବନ୍ୟାଜଳ କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। 15 ଦିନ ହେବ ସାମନ୍ତସିଂହାପୁର ଗାଁରୁ ପାଣି ଛାଡ଼ୁନି। ଏବେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଉଜୁଡ଼ା କ୍ଷେତକୁ ଦେଖି ଲୁହ ଗଡ଼ାଉଛି ଚାଷୀ। ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହ କ୍ଷତିପୂରଣ ରାଶି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। କ୍ଷତିଗ୍ରସ୍ତ ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି।
ଛାଡ଼ି ଯାଇଛି, କିନ୍ତୁ ଦେଇଦେଇଛି ଦୁର୍ଦ୍ଦଶା। ଚାଷୀଙ୍କ ମନରେ ଏବେ ଦୁଃଖ, ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀମାନେ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାମନ୍ତ ସିଂହାରପୁର ଗ୍ରାମରେ। ଆସନ୍ତୁ ଆମ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ କ୍ଷୟକ୍ଷତି ହେଇଛି?
ଆମର କ୍ଷୟକ୍ଷତି, ଆମର ବର୍ଷା ପାଣି, ବର୍ଷା ହେଲା, ବର୍ଷା ହେବା ପରେ ବର୍ଷା ପାଣିଟା ଆମର ଆମ ଘେରିରେ 8 ଦିନ ରହିଲା। ତାପରେ ବନ୍ୟା ପାଣି ଆସିଲା। ବନ୍ୟା ପାଣି ଆସିବା ଦ୍ୱାରା ବର୍ତ୍ତମାନ ଆମର ଶହ ଶହ ଏକର ହେକ୍ଟର ସମ୍ପତ୍ତି ବର୍ତ୍ତମାନ ସବୁ ଜଳମଗ୍ନରେ ଅଛି। ଧାନ ବର୍ତ୍ତମାନ ସମୁଦ୍ର ଉଠିଲା ଭଳି ଆପଣ ଦେଖନ୍ତୁ, ବର୍ତ୍ତମାନ ଧାନ ବର୍ତ୍ତମାନ ପଚିଯାଇ ବର୍ତ୍ତମାନ ଆମର ବହୁତ କ୍ଷୟକ୍ଷତି ହେଲା। କିନ୍ତୁ ବର୍ତ୍ତମାନ ଆମର ସୋସାଇଟି ଆଉ ଛାଡ଼ କରାଯାଉ, କିଛି କୃଷି ଲୋନ୍ ଆମକୁ ଆଗ ପାଇଁ ଦେଲେ ଆମ ପିଲା ପ୍ରତିପୋଷଣ।
କ'ଣ ବର୍ଷା ବହୁତ ହେଲା, ବହୁତ ହେବା ପରେ ପାଣି ବୋଝେଇକି ରହିଲା। ବୋଝେଇ ରହିବା ପରେ ଏ ପାଣି ଛାଡ଼ି ତାପରେ ବଢ଼ି ପାଣି ଆସିଲା। ବଢ଼ି ପାଣି ଆସିବା ପରେ ଧାନ ଯାକ ସବୁ ଧୋଇ ଧାଇ ନେଇକି ଯାଇଛି ପଳେଇ, ସବୁ ପଚି ପାଚି ଯାଇଛି। ଆମେ ତ ଭାରି ହଇରାଣରେ ଅଛୁ। ଏଇକ୍ଷଣି କର୍ଜ ବାର୍ଜ କରି କରିଥିଲୁ, ତାପରେ ଏଇକ୍ଷଣି ଅସୁବିଧାରେ ପଡ଼ିଛୁ। ଆମର କେମିତି ଚଳିବୁ କେମିତି ସେଇ ହେଲାଣି କାଳ।
ବନ୍ୟା ତ ଆସେ, କିନ୍ତୁ ଏଭଳି ପାଣି ଷ୍ଟକ୍ ହେଇକି ରହେନି କେବେ। ଏବେ ଯେଉଁ ପାଣି ବେଳୁ ବେଳ ଷ୍ଟକ୍ ହେଇ ରହୁଛି, ସେଇଟା ଆମର ବେଶୀ କ୍ଷତି କରୁଛି। ଦୀର୍ଘ ମାସ ଧରି ରହୁଛି, ବହୁତ ଉପରୁ ପାଣି ଆସୁଛି, ସେରେ ଉକୁସାହି ଫୁକୁସାହି କତରୁ ପାଣି ଆସି ପହଞ୍ଚୁଛି। ପହଞ୍ଚିଲା ପରେ ପାଣି ଏଠି ବୋଝେଇ ରହୁଛି। ପାଣି ଛାଡ଼ିବାର ନିଷ୍କାସନ ବାଟଟା ଯେଉଁଟା କରିବା କଥା, ସେଇଟା ସରକାର ତରଫରୁ କରାଯାଉନି। ଆମେ ଦାବି କଲେ ସୁଦ୍ଧା ହେଇପାରୁନାହିଁ। ଯେଉଁଟା ହେଇଛି ଛୋଟ ହେଇଛି, ସେଇଟା ପାଣିର ବାହାରକୁ ବାଟ ହେଇପାରିନାହିଁ, ସେଇଟା ବାଙ୍କ ମଉଲିକି ଆସୁଛି। ବର୍ତ୍ତମାନ ଯଦି ଦୁଇଟା ସୁଇଚ୍ ଗେଟ୍ କରିକି ଯେଉଁ ସୁରପୁର ମୁହଁରେ ଆମର କରାଯାଉ ଗଲେ, ସିଏ ଆଉ ଅଲଗା ଯେଉଁ ଭାଇ ଭଉଣୀ ଜୋର ପାଖରେ ସେଇଟା ପାଣି ବାଟଟା ସିଧା କରି ଗଲେ, ସେଇଟା ଆମର ପାଣିଟା ନିଷ୍କାସନ ହଠାତ୍ ପାଣି ଯେହେତୁ ମାସ ଧରିକି ବୋଝେଇକି ରହିଛି। ବର୍ତ୍ତମାନ ଆମ ସରକାରଙ୍କ ଠାରେ ଦାବି ଏଇ କଥା ପ୍ରୋତ୍ସାହନ ଏଇ ଦାବି ଯେ ସୁଇଚ୍ ଗେଟ୍ ତାପରେ ଆମକୁ କିଛି ଋଣ ଛାଡ଼ ଦିଆ, ପୁନର୍ବାର ଋଣ ଦିଆଯାଉ। ଏ ଜିନିଷ ହେଲେ ଆମର ସୁବିଧା ଆମର ହେଇପାରିବ, ଚାଷୀ ହିସାବରେ ଚଳିପାରିବ।
ପ୍ରଥମେ ଆମର ବଦଳା ପାଣି ବା ବର୍ଷା ପାଣି ହେଇଗଲା। ବର୍ଷା ପାଣିରେ ଦୀର୍ଘ 15 ଦିନ ହେଲା ଘେରି ବୁଡ଼ିକି ରହିଥିଲା। ତାପରେ ବନ୍ୟା ଆସିଲା।
ଯାହା ନଷ୍ଟ ହେଇଛି, ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି, ଆମକୁ ଗୋଟିଏ ସୁରୁଙ୍ଗଜର ମୁହଁରେ ଆମକୁ ଗୋଟିଏ କଲଭର୍ଟ କରିଦିଆଯାଉ ଏବଂ ଆଉ ଯେଉଁ କୃଷି ଲୋନ୍ କରିକିରି ଆମେ ଚାଷ କରିଥିଲୁ, ଏ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଧାନ କିଛି ନାହିଁ, ସମୁଦ୍ରରୁ ଛାଣିଲା ଭଳିଆ ହେଉଛି। ଆମକୁ ଲୋନ୍ ଛାଡ଼ କରି ଆଉ କିଛି ଲୋନ୍ ଦେଲେ ଆମ ପିଲା ଛୁଆ ଉପକୃତ ହେବେ, ନଚେତ ଆମେ ଖାଇବା ବିନା ମରିଯିବୁ। ଆମ ପାଖରେ କିଛି ନାହିଁ।
କରୁଥିଲୁ। ଏଠି ଯେଉଁ ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ଏବେ ଜଳମଗ୍ନ ଅଛି, ହଜାର ହଜାର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ଚାଷୀମାନେ ଯାହା କହୁଥିଲେ, ସେମାନଙ୍କ ଦାବି ରହୁଛି ସ୍ଥାୟୀ ସମାଧାନ ପାଇଁ ଯେଉଁ ଲୁଣା ନଦୀ ପାର୍ଶ୍ୱରେ ଯେଉଁ ଭାଇ ଭଉଣୀ ଜୋର ଅଛି, ସେଠାରେ ଏକ ଭାଇ ଭଉଣୀ ଜୋର ନିକଟରେ ଏକ ଜଳ ନିଷ୍କାସନ ବାଟ ପାଇଁ କଲଭେଟ୍ କରିବା ଦରକାର। ଆଉ ସେକେଣ୍ଡ କଥା ହେଉଛି, ତାଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଏଇ ଯେଉଁ କ୍ଷୟକ୍ଷତିର ଆକଳନ କରି ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ସହିତ କୃଷି ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସାମନ୍ତ ସିଂହାରପୁର ଗାଁରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।